ମୋତେ ତ ବହୁତ ଭଲ ଲାଗିଲା। ଆଉ ଡିଫରେଣ୍ଟ ଫ୍ଲେଭର୍ସ ମଧ୍ୟ ଅଛି। କୋଉଟା ଚନ୍ଦନରୁ ଡେରାଇଭ୍ ହେଉଛି, କୋଉଟା ଆହୁରି ଭଲ ଭଲ ରୋଜ୍ରୁ ଡେରାଇଭ୍ ହେଉଛି, ଫୁଲମାନଙ୍କ ଫ୍ରେଗ୍ରେନ୍ସକୁ ଧରିକି ବନାଯାଉଛି, କୋଉଟା କୋଉଟା ସିଡ୍ସ ମାନଙ୍କ ଫ୍ରେଗ୍ରେନ୍ସକୁ ଧରିକି ବନାଯାଉଛି। ଫ୍ରି ଫ୍ରମ୍ ଆଲକୋହଲ ବାଲା ଅତର୍ସ ଆପଣ ଏଇଠି ପାଇପାରିବେ। ତ ବହୁତ କିଛି ସେମିତି ରଖାଯାଇଛି। ଓକେ, ସୋ ଟ୍ରାଉଜର୍ସ, ଆଜିକାଲି ସମସ୍ତେ କର୍ପୋରେଟକୁ ଯାଇଥାଉଛୁ, କର୍ପୋରେଟରେ କାମ କରିଥାଉଛୁ, ବିଜନେସ୍ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟସ୍ ମାନେ ବଢ଼ିଲେଣି। ମୁଁ ନିଜେ ଗୋଟେ ବିଜନେସ୍ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ ଆଜ୍ଞା, BBA MBA ଚାଲିଛି ମୋର। ତ ସେଇ ହିସାବରେ ଆପଣମାନେ ଟ୍ରାଉଜର୍ସ ବି ପାଇପାରିବେ। Why should girls have all the fun? Boys ମାନଙ୍କ ପାଇଁ ବି ଭଲ ଭଲ ଆଫୋର୍ଡେବଲ୍ ରେଞ୍ଜରେ ପକେଟ୍ ଫ୍ରେଣ୍ଡଲି ଟ୍ରାଉଜର୍ସ ଅଛି। ଯଦି ଆପଣ ଷ୍ଟୁଡେଣ୍ଟ, ଆପଣମାନଙ୍କ ଇଣ୍ଟରଭ୍ୟୁ ଅଛି, GD ଅଛି, ସିମ୍ୟୁଲେସନ୍ସ ଅଛି, ରୋଲ୍ ପ୍ଲେ ରାଉଣ୍ଡ ଅଛି, ତ ଆପଣମାନେ ଡେଫିନେଟଲି ଏ ଟ୍ରାଉଜର୍ସକୁ ଟ୍ରାଏ ଅନ୍ କରିପାରିବେ। ତ ଆସନ୍ତୁ ଟ୍ରେଡ଼ ଫେୟାର ବୁଲିବା, ଦେଖିବା ଆଉ କ'ଣ କ'ଣ ଅଛି। ବହୁତ କିଛି ଜିନିଷ ରଖାଯାଇଛି। ମୋତେ ଇଚ୍ଛା ହେଉଛି ସବୁ ଯିବି, କଭର କରିବି। ତ ସେଇ ହିସାବରେ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜଣେ ଦର୍ଶକକୁ ଦେଖିପାରୁଛି ଯେ ଟ୍ରେଡ଼ ଫେୟାର ବୁଲିବା ପାଇଁ ଆସିଥିଲେ। ତ ଆପଣଙ୍କର କେମିତି ଅନୁଭୂତି ରହିଛି? ଫାର୍ଷ୍ଟ ଟାଇମ୍ ନା ଆଗରୁ ବି ଆସିଛନ୍ତି?
ନାଇଁ, ଫାର୍ଷ୍ଟ ଟାଇମ୍। ବହୁତ ପ୍ରକାର ଜିନିଷ ଅଛି ଏଠି, ମାନେ ବିଭିନ୍ନ ପ୍ରକାର ସବୁ ଜିନିଷପତ୍ର ଅଛି। ଆମେ ଦେଖିଲୁ ବାହାରୁ ବାହାରୁ ସବୁ ଜିନିଷ ଆସିଛି ଆଣ୍ଡ ଆମେ କିଛିଟା ସପିଂ ବି କରିବା ପାଇଁ ଆମେ ପ୍ଲାନ୍ରେ ଅଛୁ ଫିଲହାଲ। ତ ଆମେ ଦେଖୁଛୁ, ଆହୁରି ଏକ୍ସପ୍ଲୋର କରୁଛୁ ଆଗକୁ କେମିତି କ'ଣ ଅଛି ସେସବୁ ଆଉ।
ଆଚ୍ଛା, ଆପଣ ତ ଏକ୍ସପ୍ଲୋର କରୁଛନ୍ତି। ଆପଣ ଗୋଟେ ଜେନ୍ଜି, ତ ଜେନ୍ଜିକୁ ଟିକେ ଟ୍ରେଣ୍ଡିଂ, ଟିକେ ହଟକେ, କିଛି ଆଉଟ୍ ଅଫ୍ the box ଜିନିଷ ଦରକାର, ଟିକେ ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆରେ ଫ୍ଲଣ୍ଟ କରିବା ପାଇଁ। ତ ସେଇ ହିସାବରେ ଆପଣ ଜିନିଷ ପାଇପାରିଲେ କି ସାର୍?
ହଁ, ନିହାତି। ଏଠି ବହୁତ ସାରା ଟେକ୍ ଉପରେ ଜିନିଷ ଅଛି। ତାପରେ ମାନେ ସବୁ ଲାଇକ୍ ଆମେ ପରଫ୍ୟୁମ୍ସ ରିଗାର୍ଡ଼ିଂ ଆମେ ଟ୍ରାଏ କଲୁ। ପରଫ୍ୟୁମ୍ସ କରା ସେମାନେ ଲାଇଭ୍ ବନେଇକି ଦେଉଛନ୍ତି। ଆହୁରି ବହୁତ କିଛି ଏମିତି ଟେକ୍ ରିଗାର୍ଡ଼ିଂ ମୋଷ୍ଟଲି ବହୁତ ସାରା ଜିନିଷ ଏଠି ଆପଣମାନେ ପାଇପାରିବେ।
ଆଜି ଆପଣ ଏକୁଟିଆ ଏଇଠି ଏକ୍ସପ୍ଲୋର କରିବା ପାଇଁ ଆସିଛନ୍ତି ନା ସାଙ୍ଗସାଥିମାନଙ୍କୁ ଧରିକି ଆସିଛନ୍ତି?
ନାଇଁ, ମୋ ଭାଇ ସହିତ ଆସିଛି, ସାନ ଭାଇ ସହିତ। ଆମେ ଜଷ୍ଟ ରିସେଣ୍ଟଲି ଏପଟେ ଯାଉଥିଲୁ ତ ଆଖିଟା ପଡ଼ିଲା ଟ୍ରେଡ଼ ଫେୟାର କ'ଣ ପଡ଼ିଛି। ତ ଆମେ ପ୍ଲାନ୍ କଲୁ, ଆମେ କହିଲୁ ଚାଲ ଯିବା ଭିତରେ ଏକ୍ସପ୍ଲୋର କରିକି ଆସିବା କେମିତି କ'ଣ ଅଛି, କ'ଣ ଜିନିଷ ସବୁ ଅଛି।
ଯେହେତୁ ଆପଣ ମେନସନ୍ କଲେ ଏଇଟା ଆପଣଙ୍କର ଭେରି ଫାର୍ଷ୍ଟ ଟ୍ରେଡ଼ ଫେୟାର, ତ ଏକ୍ସପେକ୍ଟେସନ ଲେଭେଲ ମ୍ୟାଚ୍ ହେଲା କି?
ନିହାତି, କାହିଁକିନା ଏଇଠି ମୁଁ ଭାବିଥିଲି ହଁ କ'ଣ ଥିବ, କ'ଣଟା ହିଁ ଥିବ, ସେୟା ଭାବିକି ଆସିଥିଲି। କିନ୍ତୁ ଦେଖିଲା ବେଳକୁ ଭିତରେ ଆସିଲା ବେଳକୁ ଚାଲିଛି, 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 ଏପର୍ଯ୍ୟନ୍ତ ବାଇ ଏଣ୍ଡ ସରି ବି ନାହିଁ, ଆଗକୁ ଆହୁରି ବହୁତ ଅଛି। ତ ସେୟା ଦେଖିବା ଆଗକୁ ଆହୁରି କ'ଣ କ'ଣ ଅଛି, ଆମେ ଆହୁରି
ଖାଲି ଟ୍ରେଡ଼ ଫେୟାରରେ ବୁଲାବୁଲି କରୁଛନ୍ତି ନା ଖାଇବା ପିଇବା ଷ୍ଟଲକୁ ଯାଇଛନ୍ତି ନା ଯାଇନାହାନ୍ତି?
ନାଇଁ, ଖାଇବା ପିଇବା ଏବେ ପ୍ଲାନ୍ ଅଛି ନେକ୍ସଟ। ଆମେ ଆଗେ ଦେଖିଦେଲୁ ତ ଏଇଠି କ'ଣ କ'ଣ ଅଛି, ତାପରେ ସପିଂ କଲା ପରେ ଆମର ନେକ୍ସଟ ପ୍ଲାନ୍ ଅଛି ଆମେ ଖାଇବା ପିଇବା ଆଡ଼େ ମାଡ଼ିବା ଆଉ।
ଆଜି କେତେ ଟଙ୍କାର ସପିଂ କରିସାରିଛନ୍ତି ଟ୍ରେଡ଼ ଫେୟାରରୁ?
ଫିଲହାଲ ତ ଆମେ ସେଇ 1K around ଆମର ସପିଂ ହେଇଛି। ପରଫ୍ୟୁମ୍ସ ରିଗାର୍ଡ଼ିଂ ଆମେ ସପିଂ କରୁଛୁ, ତ ଆଗକୁ ଦେଖିବା ଖାଇବା ପିଇବାରେ ହିଁ ଯାହା expense।
Last but not the least, ଆପଣ ଦର୍ଶକମାନଙ୍କୁ କ'ଣ ରେକମେଣ୍ଡ କରିବେ? ଟ୍ରେଡ଼ ଫେୟାର ଆସନ୍ତୁ, ବୁଲିକି ଯାଆନ୍ତୁ।
ନିହାତି ଆପଣମାନେ ଆସିପାରିବେ ଏଇଠି ଆଉ ବିଭିନ୍ନ ପ୍ରକାର ଜିନିଷ, ଯେମିତି ଆପଣ ଫ୍ୟାମିଲିକୁ ନେଇକି ଆସିପାରିବେ, ମମା ହେଇଗଲେ, ଦିଦି ହେଇଗଲେ, ଯାହାକୁ ବି ଆପଣ ନେଇକି ଆସିପାରିବେ। ଆଉ ଏପଟେ ଆପଣମାନଙ୍କୁ ଲାଇକ୍ ବହୁତ ସାରା ଡ୍ରେସେସ୍ ଅପସନ୍ ମିଳିଯିବ, ବହୁତ ଭେରାଇଟିଜ୍ର ଜିନିଷ ଆପଣମାନେ ଏଇଠି ପାଇପାରିବେ।
Is it worth it?
Yeah, totally worth it.
ବହୁତ ବହୁତ ଧନ୍ୟବାଦ, କଣ୍ଟିନ୍ୟୁ କରନ୍ତୁ। ଜୟ ଜଗନ୍ନାଥ।
ଆଜ୍ଞା, thank you.